ଓଡ଼ିଶାରେ ଡେଲ୍ଟାର ସ୍ଥାନ ନେଉଛି କି ଓମିକ୍ରନ୍? ଆଇଏଲ୍ଏସ୍କୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ମଧ୍ୟରୁ 75% ନମୁନାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେଉଛନ୍ତି। ଗତକାଲି ଆସିଥିବା ତଥ୍ୟରୁ ଏହି ସୂଚନା ମିଳିଛି। ଆଇଏଲ୍ଏସ୍କୁ 42ଟି ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ଏଥିମଧ୍ୟରୁ 32ଟି ନମୁନା ଓମିକ୍ରନ୍ ଚିହ୍ନଟ ହୋଇଛି। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଡେଲ୍ଟାର ସ୍ଥାନ ନେଉଛି ଏହି ଓମିକ୍ରନ୍ ଭାରିଆଣ୍ଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆସିଥିବା ଅଧିକାଂଶ ନମୁନା ସମ୍ବଲପୁର, ଭିମସାର, ଭୁବନେଶ୍ୱର, ନାଇଜର ଅନ୍ୟ ହସ୍ପିଟାଲର ବୋଲି ଜଣାପଡ଼ିଛି। ଭିମସାରରୁ ଆସିଥିବା 18 ନମୁନା ମଧ୍ୟରୁ 15ଟିରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନାଇଜରରୁ ଆସିଥିବା 9ଟି ନମୁନା ମଧ୍ୟରୁ 6ଟିରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। କ୍ଲଷ୍ଟର ସଂକ୍ରମଣ ହିଁ ଅଧିକାଂଶ ଓମିକ୍ରନ୍ରେ ପରିଣତ ହେଉଛି। ନମୁନା ପରୀକ୍ଷାରୁ ବିଶେଷଜ୍ଞ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଡେଲ୍ଟା ଏହା ଦ୍ରୁତ ଗତିରେ ବ୍ୟାପୁଛି। ତେବେ ଆଶ୍ୱସ୍ତିକର ଖବର ହେଲା, ଓମିକ୍ରନ୍ରେ ସଂକ୍ରମିତ ବ୍ୟକ୍ତି ଶୀଘ୍ର ସୁସ୍ଥ ହେଉଛନ୍ତି ଓ ସେମାନଙ୍କ ନିକଟରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି। ତେବେ ଲୋକେ ଭୟଭୀତ ନ ହୋଇ କରୋନା କଟକଣା ମାନିବା ଓ ଟିକା ନେବାକୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 202 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 263 ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆସିଥିବା ବେଳେ ଏଥିରୁ 202 ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 29ରୁ ଜାନୁଆରୀ 8 ମଧ୍ୟରେ ଏହିସବୁ ପରୀକ୍ଷା ହୋଇଥିଲା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ଯୋଡ଼ିଛନ୍ତି। ଡକ୍ଟର ସାମି ସଲିମ, ଯେଉଁ ତଥ୍ୟ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ସଂକ୍ରମିତଙ୍କ ସଂଖ୍ୟା ଯେମିତି ଦ୍ରୁତ ଗତିରେ ବଢୁଛି ଏବଂ ଯେତିକି ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ସେଥିରୁ 75 ଭାଗ ଓମିକ୍ରନ୍ ଭାରିଆଣ୍ଟ ବୋଲି ଜଣାପଡୁଛି। ତ ବର୍ତ୍ତମାନ ସମୟରେ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ହିଁ ସମସ୍ତେ ସଂକ୍ରମିତ ହେଉଛନ୍ତି, ଏହା ସ୍ପଷ୍ଟ କି?
ନା, ବିଲକୁଲ ନୁହେଁ। ଯୋଉଟା ଆପଣ କହୁଛନ୍ତି ସେଇଟା ଆମର ଲୋକାଲ ବୁର୍ଲାର ଗୋଟେ ଷ୍ଟଡି କରାହେଇଥିଲା, 42ରୁ 36 ପଜିଟିଭ ଆସିଛନ୍ତି। କିନ୍ତୁ ଓଭରଅଲ ଯଦି ଇଣ୍ଡିଆର ଡାଟା ଦେଖିବେ, 2.5 ଲକ୍ଷରୁ 6,000 ହେଲେ ଓମିକ୍ରନ୍ ପଜିଟିଭ। ତାପରେ କଣ ହବ ପର କଥା, କିନ୍ତୁ ବର୍ତ୍ତମାନ ହେଇଥିବ ଯୋଉ ବୁର୍ଲାରେ ଆମର କରିଛନ୍ତି ସେମାନେ ଯେ 42ରୁ 36 ପଜିଟିଭ ହେଇଥିବ, ସେମାନେ ଗୋଟେ ସର୍କଲ କି ଗୋଟେ ଫ୍ୟାମିଲି କି ଗୋଟେ ଚେନ୍ର ଥିବେ। କିନ୍ତୁ ମ୍ୟାକ୍ସିମମ୍ ଦେଖାଯାଉଛି ଯେ ଲୋକାଲ ଷ୍ଟଡି ଛାଡି ଜେନେରାଲ ଷ୍ଟଡିରେ ଓମିକ୍ରନ୍ ବର୍ତ୍ତମାନ ସୁଦ୍ଧା ଏତେ ସ୍ପ୍ରେଡ କରିନାହିଁ। ତାପରେ ଯାହା ଡାଟା ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ 5 ଲକ୍ଷ କିଟ୍ ମଗେଇଛନ୍ତି କଲିକତାରୁ ଓମିକ୍ରନ୍। ତାପରେ ଜେନେରାଲ କଲା ପରେ ଜଣା ପଡେ। କିନ୍ତୁ ଓଭରଅଲ ଯାହା ଆମେ ଯଦି ଡାଟା ନେବା ଭାରତ ସାରାର, ଓମିକ୍ରନ୍ ଏତେ ସ୍ପ୍ରେଡ କରିନାହିଁ, ବହୁତ କମ। ଆପଣ ବି ଡାଟା ଦଉଥିଲେ 6,000 ମାତ୍ର ଭାରତରେ ସ୍ପ୍ରେଡ କରିଛି ଓମିକ୍ରନ୍। ତେଣୁକରି ପରେ ଜଣା ପଡିବ ହୁଏତ। ବର୍ତ୍ତମାନ ଡାଟା ଅନୁସାରେ ଓମିକ୍ରନ୍ ଏତେ ସ୍ପ୍ରେଡ କରିନି, ସେଇଟା ଲୋକାଲ ଷ୍ଟଡି ବୁର୍ଲାର।
ତେବେ ଡକ୍ଟର ସାମି ସଲିମ, ଯେ କଥା ଆପଣ ମଧ୍ୟ କହୁଥିଲେ ଯେ 6000 ଡାଟା ବର୍ତ୍ତମାନ ସୁଦ୍ଧା ଅଛି, ହୁଏତ ଆବଶ୍ୟକ ଅନୁସାରେ ସେତିକି ପରୀକ୍ଷା ହେଇପାରୁନଥିବ, ଯାହାଫଳରେ ଆମେ ଜାଣିପାରୁନଥିବା।
ଆପଣ ସେଇଟା ଭଲ କଥା କହିଲେ, ହେଇଥିବ ଆମେ ଟେଷ୍ଟ କରିପାରୁନୁ, କିନ୍ତୁ ବାକି ଗୁଡା ଡେଲ୍ଟା ପଜିଟିଭ ଆସୁଛି। ତେଣୁ ବର୍ତ୍ତମାନ ସରକାର, ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, ବର୍ତ୍ତମାନ ଓମିକ୍ରନ୍ ଟେଷ୍ଟ କିଟ୍ ବଢେଇ ଦେଇଛନ୍ତି ସେମାନେ। ଯୋଉ କହିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 5 ଲକ୍ଷ କିଟ୍ ମଗେଇଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ଓମିକ୍ରନ୍ଟା ଆସିଛି ବିଦେଶରୁ ଆସିଛି, ଏଇଟା ଫ୍ରାଙ୍କଲି ବିଦେଶରୁ ଆସିଛି, ତେଣୁକରି ଏତେ ବୋଧେ ଜେନେରାଲ ପପୁଲେସନ ଭିତରକୁ ପଶି ନାହିଁ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ଆମେ ଟେଷ୍ଟ ବଢେଇବା ଓମିକ୍ରନ୍ କିଟ୍ରେ, ତାପରେ ଜଣାପଡିବ ହ୍ୱେଦର ଓମିକ୍ରନ୍ ସ୍ପ୍ରେଡ କରିଛି ନା ନାହିଁ। ତେଣୁ କିଛି ଦିନ ସମୟ ଲାଗିବ ଡେସ୍କ୍ରାଇବ କରିବାକୁ ଯୋଉ ଓମିକ୍ରନ୍ ପପୁଲେସନ ଭିତରେ କେତେ ଭିତରକୁ ସ୍ପ୍ରେଡ କରି ଚାଲିଯାଇଛି।
ତେବେ ଯେମିତି ଆପଣ ମତାମତ ରଖୁଥିଲେ ଯେ ଓମିକ୍ରନ୍ ସହ ଏବେ ବି ଡେଲ୍ଟା ପଜିଟିଭ ଆସୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଓମିକ୍ରନ୍ର ଲକ୍ଷଣ ସାମାନ୍ୟ ରହୁଛି, ସୁସ୍ଥ ବି ଜଲ୍ଦି ହେଇଯାଉଛନ୍ତି, କିନ୍ତୁ ଡେଲ୍ଟା ପଜିଟିଭ ଏବେ ଯେଉଁ ରହୁଛି ତାହା ଆଗ ଭଳି ସଂକ୍ରାମକ ରହୁଛି ନା ପ୍ରଭାବ କମ୍ ରହୁଛି ତାର ଏବେ?
ନାଇଁ, ବହୁତ କମ ରହିଛି। ବର୍ତ୍ତମାନ କଥା ହେଲା ଯୋଉ ଆମର ବହୁତ ପପୁଲେସନ ଭ୍ୟାକ୍ସିନ ବି ନେଇ ସାରିଲେଣି, ତେଣୁ ଭ୍ୟାକ୍ସିନ ନେଇ ସାରିଲା ପରେ ନ୍ୟାଚୁରାଲ ଲୋକଙ୍କ ଦେହରେ ଇମ୍ୟୁନିଟି ଡେଭଲପ କରିଯାଇଛି। ପ୍ଲସ୍ ସେକେଣ୍ଡ ଥିଙ୍ଗ ହେଲା, ଯୋଉମାନେ ଆକ୍ରାନ୍ତ ହେଇଥିଲେ ଭ୍ୟାକ୍ସିନ ନେଇ ବି ନାହାନ୍ତି, ତାଙ୍କ ଦେହରେ ବି ଆଣ୍ଟିବଡି ଡେଭଲପ ହେଇଯାଇଛି। ତେଣୁ ବର୍ତ୍ତମାନ ଦିଟା ଭ୍ୟାକ୍ସିନ ନେଇ ସାରିଛନ୍ତି, ଆଣ୍ଟିବଡି ଡେଭଲପ ହେଇଛି, ତେଣୁ ଉଭୟ ଫ୍ୟାକ୍ଟର ଯୋଗୁ ଲୋକଙ୍କ ଦେହରେ ବର୍ତ୍ତମାନ ଏତେ ମାରାତ୍ମକ ହଉନାହିଁ କୋଭିଡ। ତେଣୁକରି ହସ୍ପିଟାଲାଇଜେସନ ବହୁତ କମ, ଡେଥ୍ ବହୁତ କମ। ଗୋଟେ କାଁ ଭାଁ ଗୋଟେ ଅଧେ ହଉଛନ୍ତି, ସେ ବି ଅନ୍ୟ ରୋଗରେ ଯଦି ଆକ୍ରାନ୍ତ ହଉଛନ୍ତି ସେମାନେ ଆସୁଛନ୍ତି। ଆଉ ପର୍ଟିକୁଲାର ଓମିକ୍ରନ୍ ଯୋଉଟା ଅଛି ସେଟା ନାକ ଆଉ ଗଳା ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟ ରହୁଛି। ତେଣୁ ବର୍ତ୍ତମାନ କହିବା ଆମେ ଗୋଟେ ସେଫ୍ ପୋଜିସନରେ ଅଛୁ। ସେଫ୍ ତ କେବେ ଭାଇରସ ରୋଗକୁ ଆମେ କହିବାନି, କିନ୍ତୁ ଡେଲ୍ଟା ଅପେକ୍ଷା ବର୍ତ୍ତମାନ ଯୋଉ ଥାର୍ଡ ୱେଭରେ ଟିକେ ପୋଜିସନ ଭଲ ଅଛି, ଡେଥ୍ ରେଟ୍ କମ ଅଛି, ହସ୍ପିଟାଲାଇଜେସନ କମ ଅଛି। ହେଇପାରେ ଭ୍ୟାକ୍ସିନ ପାଇଁ ହେଇଥାଇପାରେ କି ଆଣ୍ଟିବଡି ପାଇଁ ଲୋକ ଦେହ ହେଇଛି ତା ପାଇଁ ବି ହେଇଥାଇପାରେ।
ତୃତୀୟ ଲହରରେ ତାହା ହିଁ ଆମ ପାଇଁ ଗୋଟେ ଆଶ୍ୱସ୍ତିକର କଥା ଯେ ଜଲ୍ଦି ସୁସ୍ଥ ହୋଇଯାଉଛନ୍ତି, ମୃତ୍ୟୁ ହାର ଏତେଟା ବି ରହୁନି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଏତେ ପରିମାଣରେ ସଂକ୍ରମିତ ହେଉଛନ୍ତି ତାକୁ ନେଇ କ'ଣ କହିବେ? କାହିଁକି ନା ଯଦି ଆଣ୍ଟିବଡି ଡେଭଲପ ହୋଇଛି ତାପରେ କେମିତି ଲୋକ ଜଲ୍ଦି ସଂକ୍ରମିତ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ ଦେଖନ୍ତୁ, ପ୍ରଥମେ ଇତିହାସ ଅଛି, ମିଜିଲ୍ସ ଯୋଉ ସ୍ପ୍ରେଡ କରିଥିଲା ପୂର୍ବରୁ, ସେ 60% ପପୁଲେସନକୁ ଗ୍ରିପ୍ କରିବ। ଆପଣ ଭାରତରେ ଯଦି 60% ପପୁଲେସନକୁ ଇନଫେକ୍ଟ ନ କରିବ, ବର୍ତ୍ତମାନ ତା ଭିତରେ ଯଦି ଆଣ୍ଟିବଡି 60% ଲୋକ ଭିତରେ ଡେଭଲପ ନ ହବ, ଆସ୍ତେ ଆସ୍ତେ ସେ ସମସ୍ତେ ସେ ରୋଗକୁ ଦେହସୁହା ଭଳିଆ ହେବେ ଆଉ ଗୋଟେ ଥଣ୍ଡା ଜ୍ୱର ଭଳିଆ ସେ ରୋଗ ବର୍ତ୍ତମାନ ଚାଲିଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଥଣ୍ଡା ସିଜିନ ବି ଚାଲିଛି। ନର୍ମାଲି ଥଣ୍ଡା ସିଜିନରେ ଆମର ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ବି ହୁଏ। ବର୍ତ୍ତମାନ ସେଥିରେ ବି ସମସ୍ତେ ଡରୁଛନ୍ତି ଯେ କୋଭିଡ ହେଇଗଲା। ତେଣୁ କୋଭିଡ ଆଣ୍ଟିଜେନ ଟେଷ୍ଟ କଲେ ବି ଫଲ୍ସ ପଜିଟିଭ ବାହାରେ କି ପଜିଟିଭ ବାହାରୁଛି। ତେଣୁ ତାକୁ ବି କୋରିଲେଟ କରାହଉଛି ବର୍ତ୍ତମାନ ପଜିଟିଭ ବୋଲି। ତେଣୁ ଯାହା ବି ହଉ, ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ହଉଛି, ଥଣ୍ଡା କାଶ ହେଲେ ବି ମତେ କୋଭିଡ ହେଇଗଲା। କିନ୍ତୁ ଓଭରଅଲ ଯଦି ଦେଖିବା ଆମେ, ଲୋକାଲ ପପୁଲେସନରେ ସ୍ପ୍ରେଡ କରିବ। ଜେନେରାଲ ପପୁଲେସନରେ ସ୍ପ୍ରେଡ କଲା ପରେ ହିଁ ତାପରେ ଦେଖିବା ଗ୍ରାଫ ଫଲ୍ କରିବ। ଯେତେ ଜୋର ଉଠିବ, ନେକ୍ସଟ ମନ୍ଥ ଆଡେ ସେ ଫଲ୍ ବି କରି କରି ଆସ୍ତେ ଆସ୍ତେ ଏପ୍ରିଲ ସୁଦ୍ଧା ଭ୍ୟାନିଶ କରିଯିବ, ଯାହା ଆକଳନ କରାହଉଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମି ସଲିମ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।